ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି କାମ ରହିଛି ଯାହାକୁ ଦିନରେ ବିଶେଷ କରି ଦ୍ୱିପହରରେ କରିଲେ ଆପଣମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ଘରୋଇ ଶାନ୍ତି ମଧ୍ୟ ନଷ୍ଟ ହେବା ସହିତ ଆପଣଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ସେ ସମସ୍ତ ବିଷୟ ବାବଦରେ, ଯାହା ଶାସ୍ତ୍ର ଅନୁଯାୟୀ ଦିନରେ କରିବା ସମ୍ପୂର୍ଣ୍ଣ ବର୍ଜନୀୟ ଅଟେ। ଯଦି ଆପଣମାନେ ଧର୍ମଶାସ୍ତ୍ରରେ ବିଶ୍ୱାସ ରଖନ୍ତି, ତେବେ ଆପଣମାନେ ଏକଥା ଜାଣିବା ନିହାତି ଆବଶ୍ୟକ ଅଟେ। ଦ୍ୱିପହରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ। ଶାସ୍ତ୍ର ଅନୁଯାୟୀ ଦ୍ୱିପ୍ରହର ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବର୍ଜନୀୟ ଅଟେ, କାରଣ ଏହି ସମୟରେ ସୂର୍ଯ୍ୟଙ୍କର ପ୍ରଭାବ ଖୁବ୍ ପ୍ରଖର ରହିଥାଏ। ଜଳ ଦେବା ସମୟରେ ସେ ସେହିଭଳି ପ୍ରଭାବ ପକାଇଥାନ୍ତି। ଏହି ସମୟରେ ଶୁଭ ପ୍ରଭାବ କମ୍ ପଡ଼ିଥାଏ। ଏଥିରେ ରୋଗ ବ୍ୟାଧି ଦେଖାଯିବା ସହିତ ଧନ ସମ୍ପତ୍ତି ମଧ୍ୟ ହ୍ରାସ ହୋଇଥାଏ। ଦିନରେ ନିଦ୍ରା ଗଲେ ମଣିଷ ଲକ୍ଷ୍ମୀ ଛଡ଼ା ହୁଏ। ଦର୍ଶକ ବନ୍ଧୁ, ଏକଥା ତ ଆମେ ସବୁବେଳେ ଶୁଣି ଆସିଛନ୍ତି ଯେ ଦିନରେ ଶୁଅ ନାହିଁ, ଦିନରେ ଶୋଇଲେ ଲକ୍ଷ୍ମୀ ଛାଡ଼ିକି ପଳେଇଯିବେ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଦିନରେ ଶୋଇବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରନ୍ତି। ଏହାଦ୍ୱାରା ଆୟୁଷ ମଧ୍ୟ କମ୍ ହୋଇଯାଏ। କୁହାଯାଏ କି ସୂର୍ଯ୍ୟ ଏହି ସମୟରେ ଜାଗ୍ରତ ରହୁଥିବାରୁ ସେହି ସମୟରେ ଅନ୍ୟମାନେ ଶୋଇବା ଅନୁଚିତ ଅଟେ। ହନୁମାନଙ୍କର ପୂଜା କରିବା ମନା। ଦ୍ୱିପ୍ରହର ସମୟରେ ଭଗବାନ ହନୁମାନଙ୍କୁ ପୂଜା କରିବା ଅନୁଚିତ ଅଟେ। ଲୋକକଥା ଅନୁଯାୟୀ ହନୁମାନ ବିଭୀଷଣକୁ କହିଥିଲେ କି ସେ ଏହି ସମୟରେ ହିଁ ଲଙ୍କାରେ ରୁହନ୍ତି, ତେଣୁ ସେହି ସମୟରେ ପୂଜା କରିବାର କୌଣସି ଫାଇଦା ନାହିଁ। ଏହି ସମୟରେ ସମ୍ବନ୍ଧ ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ଦ୍ୱିପ୍ରହରରେ କୌଣସି ପ୍ରକାରର ଶାରୀରିକ ସମ୍ବନ୍ଧ ରଖିବା ଶାସ୍ତ୍ରରେ ବର୍ଜିତ କରାଯାଇଛି। ଦିନରେ ସୂର୍ଯ୍ୟ ବିଦ୍ୟମାନ ଥାନ୍ତି। ସୂର୍ଯ୍ୟଙ୍କୁ ନାରାୟଣ ରୂପରେ ମଧ୍ୟ ଗ୍ରହଣ କରାଯାଇଥାଏ। ତେଣୁ ଏହି ସମୟରେ ଶାରୀରିକ ସମ୍ପର୍କ ସୂର୍ଯ୍ୟଙ୍କୁ କ୍ରୋଧିତ କରିଥାଏ। ତେନ୍ତୁଳି ଏବଂ ମନ୍ଦାର ଗଛ ପାଖକୁ ଯିବା ଅନୁଚିତ। ଦର୍ଶକ ବନ୍ଧୁ, ଦ୍ୱିପ୍ରହରରେ ତେନ୍ତୁଳି ଏବଂ ମନ୍ଦାର ଗଛ ନିକଟକୁ ଯିବା ପୂରାପୂରି ଅନୁଚିତ ଅଟେ। ଏଭଳି କରିବା ଦ୍ୱାରା ମନକୁ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ଏହା ବ୍ୟତୀତ ଶରୀରରେ ଯନ୍ତ୍ରଣା ମଧ୍ୟ ଦେଖାଯାଇଥାଏ। ଏହା ସହିତ ଭିନ୍ନ ଭିନ୍ନ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଦ୍ୱିପହର ସମୟରେ ଆପଣମାନେ ଏସବୁ କାମ କରିବା ପୂରାପୂରି ମନା କରାଯାଇଛି। ତେଣୁ ଆପଣମାନେ ଏସବୁ କାମଠାରୁ ନିଜକୁ ନିବୃତ୍ତ ରଖନ୍ତୁ। ବାକି ଦିନର ଅନ୍ୟ ସମୟରେ ଏସବୁ କାମକୁ ଆପଣମାନେ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କ ଘର ସୁଖ ଶାନ୍ତିରେ ପୂର୍ଣ୍ଣ ହେଉ, ଏତିକି କାମନା କରୁଛୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।